ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଘରର କେଉଁ ଦିଗରେ ସିଡ଼ି ଘର କଲେ ଆମ ଘରେ ଦେହ ଅସୁସ୍ଥ ହୋଇ ବିଭିନ୍ନ ପ୍ରକାର ଅଶୁଭତ୍ୱ ଦେଖାଦେଇଥାଏ, ତାର ପ୍ରତିକାର କେମିତି କରିବା ଚାଲନ୍ତୁ ଜାଣିବା। ବନ୍ଧୁଗଣ, ପୃଥିବୀରେ ପ୍ରତ୍ୟେକଟି ବସ୍ତୁର କିଛି ନା କିଛି ମହତ୍ତ୍ୱ ରହିଛି, ଯେମିତି ହେଉଛି ବାସ୍ତୁଶାସ୍ତ୍ର। ବାସ୍ତୁ ଶବ୍ଦଟି ଆପଣଙ୍କୁ ଛୋଟ ଲାଗିପାରେ, କିନ୍ତୁ କିଛି ଭୁଲ ଦ୍ୱାରା ଏହାର ଆମ ଘର ଏବଂ ଘର ଲୋକଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ଯେମିତି ଘରର ସିଡ଼ି, ଏବେ ତ ସମସ୍ତଙ୍କ ଘରେ ସିଡ଼ି ରହିବା ଅତି ସ୍ୱାଭାବିକ କଥା। ଆପଣମାନଙ୍କର ଯଦି ଘର ହୋଇଥାଏ, ତେବେ ଜାଣନ୍ତୁ ଆପଣ ସଠିକ୍ ସ୍ଥାନରେ ସିଡ଼ି ଘର କରିଛନ୍ତି କି ନାହିଁ। ଯଦି କରିନାହାନ୍ତି, ତା'ର ପ୍ରତିକାର କରନ୍ତୁ। ଏବେ କିଛି ଲୋକ ଅଛନ୍ତି ବାସ୍ତୁଶାସ୍ତ୍ରର ନିୟମକୁ ପାଳନ କରୁଛନ୍ତି ଏବଂ କିଛି ଲୋକ ଅଛନ୍ତି ନୂଆ ଘରଟେ କଲେ ଇଞ୍ଜିନିୟରକୁ ଡାକି ଘରର ଡିଜାଇନ୍ କରି ତିଆରି କରୁଛନ୍ତି, ଘରର ବାସ୍ତୁ ଉପରେ ନଜର ପକାଉନାହାନ୍ତି। ଆମେ ସିନା ଜାଣିପାରୁନେ, ହେଲେ ଘରର ବାସ୍ତୁ ଠିକ୍ ନଥିଲେ ଆମ ଶରୀର ଏବଂ ପରିବାର ଉପରେ ଅଶୁଭତ୍ୱ ପ୍ରଭାବ ପଡ଼ିଥାଏ। ଆମ ଘର ପରିବାରରେ ଏହା ଅମଙ୍ଗଳ ହୋଇଥାଏ। ଚାଲନ୍ତୁ ଜାଣିବା ଘରର ସିଡ଼ି କେଉଁ ଦିଗରେ କରିବା ନାହିଁ। ଆପଣ ଭୁଲ ଦିଗରେ ସିଡ଼ି ଘର କରିଛନ୍ତି, ଆଗକୁ ତାର ପ୍ରତିକାର ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଦକ୍ଷିଣ ପୂର୍ବ କୋଣରେ ଆପଣମାନେ କେବେ ବି ସିଡ଼ି ଘର କରିବେ ନାହିଁ, କାହିଁକି ନା ଦକ୍ଷିଣ ହେଉଛି ମଙ୍ଗଳଙ୍କର ସ୍ଥାନ, ପୂର୍ବ ହେଉଛି ଶୁକ୍ରଙ୍କର ସ୍ଥାନ। ଏହି ସ୍ଥାନରେ ସିଡ଼ି ଘର କରନ୍ତୁ ନାହିଁ। ଏହି ଦିଗକୁ ଆମେ ଓଜନ ବସ୍ତୁରେ ଲଦି ଦେଉଛେ, ତାର ପ୍ରଭାବ ଆମ ଘର ଉପରେ ପଡ଼ିଥାଏ। ଯେମିତି ଘରେ କାହାରି ସ୍ୱାସ୍ଥ୍ୟ ଠିକ୍ ରହିବନି, ଯେତେ ଭଲ ସମ୍ପର୍କ ହେଲେ ମଧ୍ୟ ଘରେ କଳହ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କ ପରିବାରରେ କାହାର ବି ହେଲେ ଆଣ୍ଠୁଗଣ୍ଠି ଦରଜ ହୁଏ ଏବଂ ଶାରୀରିକ ଯନ୍ତ୍ରଣା ହୋଇଥାଏ। ଆପଣଙ୍କ ଘର ଉପରେ ଅଶୁଭ ଲକ୍ଷଣ ଦେଖାଯାଇଥାଏ। ବନ୍ଧୁଗଣ, ବି ଭୁଲ ହେଉଛି ଆପଣମାନେ ଘର ଉପରେ ଯଦି ଘର କରୁଛନ୍ତି, ତାହେଲେ ଦକ୍ଷିଣ ପଶ୍ଚିମ ଦିଗରେ ସିଡ଼ି ଘର କରନ୍ତୁ ଏବଂ ଯେଉଁ ଦିଗରେ ସିଡ଼ି ଘର କରିଛନ୍ତି ମନି ପ୍ଲାଣ୍ଟ ଗଛଟିଏ ଲଗାଇ ଦିଅନ୍ତୁ। ସିଡ଼ି ଷ୍ଟେପ୍ରେ ଯେତୋଟି ବାଙ୍କ ରହିଛି, ସବୁ ବାଙ୍କରେ ବଂଶୀ ଏବଂ ମୟୂରର ଚିତ୍ର କରନ୍ତୁ। ଏହିସବୁ କାମ କରିବା ଦ୍ୱାରା ଆମ ଘର ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଆମ ଘର ପରିବାର ସୁଖ ଶାନ୍ତିର ଦିନ କଟାଇ ପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।